ପନିରକୁ ଯେତେବେଳେ ଭାଜିଲା ପୂର୍ବରୁ ତେଲରେ ଟିକେ ଅଳ୍ପ ଲୁଣ ଦେଇ ଦେଇଥିଲେ, ଯେତେ ନରମ ପନିର ଥିଲେ ବି ସେ ଟିକେ ବି ଭାଙ୍ଗିବନି। ଫ୍ରାଏ କରିବେ ନା, ଟିକେ ଲୁଣ ପକେଇଦେବେ, ଦେଖିବେ ଆପଣ ନିଜେ ହିଁ ଜାଣିପାରିବେ ଯେ ପନିର ଟୋଟାଲ ଭାଙ୍ଗିବନି। ମୁଁ ଆଜି ପୋଟଳ ଆଉ ପନିରର ତରକାରୀ କରିବି। ସେଥିପାଇଁ ମୁଁ ଆ ଦେହରେ ମସଲାରେ ରଖିନେଇଛି ଯେଉଁ ପିଆଜ, ଅଦା, ରସୁଣ, କାଜୁ, ଡାଲଚିନି, ଅଳେଇଚ ଆଉ ଜିରା, ଧଣିଆ, ଟମାଟୋ। ତାକୁ ମୁଁ ଭାଜିକି ଥଣ୍ଡା କରିକି ରଖିଦେଇଛି। ତାକୁ ଏବେ ମୁଁ ଗ୍ରାଇଣ୍ଡ କରିନେବି। ଆଉ ଲଙ୍କା ସବୁ ମୁଁ ଦେଇକି ଏକାଥରେ ଭାଜି ନେଇଛି। ତାକୁ ମୁଁ ଡାଇରେକ୍ଟ ଏଇ ମସଲାରେ ହିଁ ବନେଇବି। ଆକୁ ଭାଜି ନେଉଛି। ମୁଁ ଆ ଦେହରେ ଅଳ୍ପ ଲୁଣ ଦେଇଦେଉଛି, କାହିଁକିନା ଯେତେ ନରମ ପନିର ଥିଲେ ବି ସେ ଭାଙ୍ଗିବନି ଫ୍ରାଏ କଲାବେଳେ। Hello friends, good morning, welcome to back my channel Odia blog by Khushi mom. Friends, ଭାଜିଲା ପୂର୍ବରୁ ତେଲରେ ଟିକେ ଅଳ୍ପ ଲୁଣ ଦେଇ ଦେଇଥିଲେ, ଯେତେ ନରମ ପନିର ଥିଲେ ବି ସେ ଟିକେ ବି ଭାଙ୍ଗିବନି। ବହୁତ ନରମ ଥିଲା ତ କାଟିଲା ବେଳେ ଇଏ ଭାଙ୍ଗିଥିଲା, ବାକି ତେଲରେ ପକେଇଲା ପରେ କେବେ ବି ଭାଙ୍ଗିବନି। ଆପଣ ଯେତେବେଳେ ପନିର କରିବେ, ଯେତେବେଳେ ପନିରକୁ ଫ୍ରାଏ କରିବେ ନା, ଟିକେ ଲୁଣ ପକେଇଦେବେ, ଦେଖିବେ ଆପଣ ନିଜେ ହିଁ ଜାଣିପାରିବେ ଯେ ପନିର ଟୋଟାଲ ଭାଙ୍ଗିବନି। ଚିନି, ମୁଁ ଚିନି ଏଇଥିପାଇଁ ପକାଏ ଯେ ଟିକେ କଲର୍ ଭଲ ଆସିବା ପାଇଁ ମୁଁ ସେଥିପାଇଁ ଚିନି ପକାଏ। ଚିନି ଯେତେବେଳେ ଲାଲ ହେଇକି ଉପରକୁ ଉଠେ, ତାପରେ ମସଲା ମୋର ପକାଏ। ତେଜପତ୍ର, ଜିରା, ହେଙ୍ଗୁ। ହେଙ୍ଗୁ ଟିକେ ପକେଇଲେ ଭଲ ଏଇଆ ଯେ ମାନେ ଯେଉଁ ସମସ୍ତଙ୍କୁ ତ ଏବେ ଘରେ ଘରେ ଗ୍ୟାସ୍, ଆମର ବି ସମସ୍ତଙ୍କର, ତ ସେଥିପାଇଁ ପକେଇ ହେଙ୍ଗୁ ଟିକେ। ଇଏ ହେଲା ସବୁ ପ୍ରକାର ମସଲା ଯେଉଁ ବାଟିଥିଲି, ଆଉ କିଛି ଦେବା। ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ମୁଁ ଯେହେତୁ ସବୁ ମସଲା ପକେଇ ଦେଇଛି, ଆଉ କିଛି ମସଲା ପକେଇବା ମାନେ ଦରକାର ନାହିଁ। ଏବେ ମୁଁ ଭାଜି ହେବା ପାଇଁ କିଛି ସମୟ ଛାଡ଼ିବି। ମସଲା ହେଉଛି, ତା ଭିତରେ ମୁଁ ଏଇଟା ତ ଘରେ ଘରେ ଥଣ୍ଡା, ମାନେ ସମସ୍ତଙ୍କୁ, ଆମ ଘରେ ତ ସମସ୍ତଙ୍କୁ ତ ଡାଇରେକ୍ଟ ରସୁଣ ଖାଇହେବନି, ସେଥିପାଇଁ ମୁଁ ତାକୁ ଛଡ଼େଇକି ରଖିଦେଇଛି। ତା ଦେହରେ କଞ୍ଚା ଲଙ୍କା ଆଉ ଲେମ୍ବୁ ଦେଇକି ମୁଁ ଗ୍ରାଇଣ୍ଡ କରିନେବି, ଆଉ ଟିକେ ଲୁଣ ଦେଇକି ସେୟାକୁ ମାନେ ଖାଇବା ପାଇଁ ଟିକେ ଭଲ ଲାଗିବ। ଦେହ ପାଇଁ ବହୁତ ଭଲ, ଯେତେ ରାଗ ଲାଗିଲେ ବି ଦେହ ପାଇଁ ବହୁତ ଭଲ। ମସଲା ହେଇ ଆସିଲାଣି, ମୁଁ ରଖିଛି ପନିର ମସଲା ଅଳ୍ପ ଦେଇଦେଉଛି। ମୋର ମସଲା ବଢ଼ିଆ ସେ ରେଡ଼ି ହେଇଗଲାଣି। ମୁଁ ଯେଉଁ ଆଳୁ ଦୁଇଟା ସିଝେଇକି ରଖିଥିଲି, ତାକୁ କାଟିକି ମୁଁ ତାକୁ ପକେଇ ଦେଉଛି। ପୋଟଳ ମସଲା ପକେଇଦେଲି, ହେଇଗଲାଣି। ମୁଁ ଏବେ ଗରମ ପାଣି ଦେଇଦେଉଛି। ପାଣି ଦେଲେ ଫିକା ଫିକା ଲାଗେ, ସେଥିପାଇଁ ମୁଁ ସବୁବେଳେ ଗରମ ପାଣି ତରକାରୀରେ ହିଁ ୟୁଜ୍ କରେ। ମୋର ତରକାରୀ ବନିଗଲା, ପନିର ପୋଟଳ ତରକାରୀ। ଏପଟେ ମୋ ଡାଲି, ଆଉ ଏପଟେ ରଖିଛି ମୁଁ ବାଇଗଣ, ଆଳୁ, ଟମାଟୋ। ଇଏ ହେଲା ରସୁଣ ଆଉ ଲେମ୍ବୁ, କଞ୍ଚା ଲଙ୍କା, ଲୁଣ ଚଟଣି। ମୋ ଧନର ଦେହ ଭଲ ନାହିଁ, ଶୋଇଛି।
ଫ୍ରେଣ୍ଡସ୍, ମୋର ତ ଏବେ ସବୁ କାମ ସରିଲା ଆଉ ମୁଁ ସାରିଲି। ମୁଁ ଆଉ ମାନେ କହିବାକୁ ମାନେ କ'ଣ କହିବି ଆଉ ମୋ ଚୁଲବୁଲି ମାନେ ମୋ ଖୁସିର ତ ଦେହ ଭଲ ନାହିଁ, ଆମ ସମସ୍ତଙ୍କର ଦେହ ଭଲ ନାହିଁ। ତ ସମସ୍ତଙ୍କର ମାନେ ଖୁସି ବାପାଙ୍କୁ ଆଗେ, ମାନେ ଏବେ ତ ଘରେ ଘରେ ତ ସମସ୍ତଙ୍କ ଦେହ ଖରାପ ହେଉଛି, ଜଣକୁ ହେଲା ମାନେ ଫ୍ୟାମିଲିକୁ ହେଉଛି, ଆଉ ଆମେ ସେଥିରେ ବାଦ କେମିତି ଯିବୁ? ତ ଖୁସି ବାପାଙ୍କୁ ଆଗେ ହେଲା, ମାନେ ଜ୍ୱର ହେଲା। ତାପରେ ଏମିତି ଖୁସିର ବି ଏକ୍ଜାମ୍ ଥିଲା, ଏମିତି ବି ଟିକେ ମାନେ ଇଏ ହେଉଥିଲା। ତାପରେ ଏକ୍ଜାମ୍ ଯେମିତି ସରିଲା, ତାର ପୁଣି ମାନେ ତାକୁ ବି ଜ୍ୱର ହେଲା, ମାଆଙ୍କୁ, ବାପାଙ୍କୁ, ଆଉ ଲାଷ୍ଟକୁ ମୁଁ କେଉଁଠୁ ବାଦ ଯିବି? ଆଉ ଆଜି ସକାଳୁ ଟିକେ ଭଲ ଲାଗୁଥିଲା, ଭାବିଲି ଭିଡ଼ିଓଟା ମୁଁ କରିବି, ବନେଇବି। ଭିଡ଼ିଓ କରୁ କରୁ ମୋତେ ବି ଟିକେ ଅନଇଜି ଲାଗିଲା। ମୋତେ ଦେଖିକି ଜାଣିପାରିଲେ ଖୁସି ବାପା, ତ ଆଣିକି ମେଡ଼ିସିନ ଦେଲେ, ମୁଁ ଖାଇଲି। ହେଲେ ବି ବେଶୀ ବେଶୀ ବେଳକୁ ବେଳ ବେଶୀ ଭଲ ଲାଗୁନି। ମୁଁ ଭିଡ଼ିଓ ତ କମ୍ପ୍ଲିଟ୍ କଲି, ଆଉ କରିକି ଆସିକି ମାନେ ଭାବିଥିଲି ମୁଁ ଆଜି ଜଲ୍ଦି ଜଲ୍ଦି ଭିଡ଼ିଓଟା ଖତମ କରିଦେବି, ମାନେ ଭିଡ଼ିଓଟା ବନେଇଦେବି, ବନେଇ ସାରିକି ଏଡ଼ିଟିଂ କରିବି, କାହିଁକିନା ମୁଁ 2 ଦିନ ହେଲା ଭିଡ଼ିଓ ସେୟାର କରିପାରିନି, ତ ମୋତେ ଭଲ ଲାଗୁନି। ମୁଁ ଯେଉଁଦିନ ମାନେ ଭିଡ଼ିଓ ସେୟାରିଂ କରେ ନା, ମୋତେ ବହୁତ ଆକ୍ଟିଭ୍ ଲାଗେ ଆଉ ମୋତେ ବହୁତ ଭଲ ଲାଗେ। ଆଉ ଯେତେବେଳେ ମୁଁ କାଲି ବି ସେମିତି ଭାବିଲି ଭିଡ଼ିଓଟା ଏଡ଼ିଟିଂ କରିବି, କିନ୍ତୁ ପାରିଲିନି। ଦେଖିଲି ଖୁସି ବାପାଙ୍କ ଦେହ ଭଲ ନାହିଁ, ମୋ ଧନର ବି ଦେହ ଭଲ ନାହିଁ, ମାଆଙ୍କର ବି ଭଲ ନାହିଁ। ମୋତେ ଏମିତି ଭଲ ଲାଗିଲାନି। ଭଲ ନ ଲାଗିଲେ ତ ଆଉ ଇଚ୍ଛା ହେବନି ଏଡ଼ିଟିଂ କରିବାକୁ। ଏଡ଼ିଟିଂ ଆଉ କଲିନି। ତାପରେ ଏବେ ଆଜି ଭାବିଲି ସକାଳୁ, ମୁଁ ରାତିରେ ମୋତେ ଭଲ ଲାଗିନଥିଲା, ତାପରେ ଭାବିଲି ସକାଳୁ ଭିଡ଼ିଓଟା ବନେଇବି ଆଉ ମୋର ଯେଉଁ ବାକି ଭିଡ଼ିଓ ଅଛି ସେଟାକୁ ଏଡ଼ିଟିଂ କରିବି ଆଉ କରିକି ସେୟାର କରିବି। ଦେଖିଲା ବେଳକୁ ଏମିତି ତ ମୋ ଦେହ ବି ଭଲ ଲାଗୁନି, ମୁଁ ଆଉ ଭିଡ଼ିଓଟା ମାନେ ଏଡ଼ିଟିଂ କରିପାରିବି ବୋଲି, କାହିଁକିନା ମୋ ମୁଣ୍ଡ ବହୁତ ପେନ୍ ହେଲାଣି, ମେଡ଼ିସିନର ଅସର ବୋଧେ କମିଗଲାଣି, ତଥାପି ଭଲ ଲାଗୁନି ଆଉ କରିପାରିବିନି। ଯାଉଛି ମୁଁ ବିଶେଷ କରି ମୋ ଭିଡ଼ିଓର ମେନ୍ ହେଉଛି ମୋ ଚୁଲବୁଲି ଝିଅ ଖୁସି, ସିଏ ନାହିଁ ମୋ ଭିଡ଼ିଓରେ, ମୋତେ ବି ଇଚ୍ଛା ଲାଗୁନି କରିବା ପାଇଁ। ହେଲେ ବି ମୁଁ କରିଦେଇଥିଲି ନା ଷ୍ଟାର୍ଟିଂ, ଆଉ ଡିଲିଟ୍ କରିବାକୁ ଇଚ୍ଛା ହେଉନି। ତ ଭାବିଲି ସେୟାର ଯେତେବେଳେ ସେୟାର କରିବି, ଏଟାକୁ ବି ତ ଏବେ ଏଡ଼ିଟିଂ କରିପାରିବିନି, ଯେବେ ସେୟାର କରିବି ଆମ ସମସ୍ତଙ୍କ ଦେହ ଭଲ ହେଇଯାଇଥିବ। ଆଉ କ'ଣ କହିବି ଆଉ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ମୋ ମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଯେଉଁମାନେ ମାନେ ମୋର ଡେଲି ଭିଉଅର୍ସ, ସେମାନଙ୍କୁ ଦିଲ ସେ ସରି କହିବି କି ମୋ ଦେହ ଭଲ ଲାଗୁନି ଆଦୌ, ସେଥିପାଇଁ ଏଡ଼ିଟିଂ କରିପାରୁନି। ଆଉ ଯେବେ ଏଡ଼ିଟିଂ କରିବି, ଆପଣମାନେ ମାନେ ବହୁତ ସାରା ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦେବେ ଆଉ ମୋ ଭିଡ଼ିଓକୁ ବହୁତ ମାନେ ଅଧିକରୁ ଅଧିକ ସେୟାର କରିବେ, ଯେଉଁଟାକି ମୋତେ ବହୁତ ଭଲ ଲାଗିବ, ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବ। ଆଉ ପାଇବା ଦେଉଛନ୍ତି ସେମାନଙ୍କୁ ଦିଲ ସେ ଧନ୍ୟବାଦ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ମୋ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, କାହିଁକିନା ମୋତେ ବହୁତ ଖୁସି ଲାଗିବ, ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବ। ଆଉ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ବାଏ।
ଭାବିଲି ମାନେ ମୋ ମନରେ ମୋ ମନ କଥା ଯାହା ଥିଲା ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଭାବିଲି ଆପଣମାନେ ବୁଝିପାରୁଥିବେ ମୋ ମନର ଅବସ୍ଥା। ଆଉ ଆପଣମାନେ ଭଲ ପାଇବା ଏମିତି ଦେଉଥାନ୍ତୁ ଆଉ ଭଲ ପାଇବାରେ କେବେ କମେଇବେନି। ମୋ ଭିଡ଼ିଓକୁ ପ୍ଲିଜ୍ ଫୁଲ୍ ୱାଚ୍ କରିବେ ଆଉ ଅଧିକରୁ ଅଧିକ ସେୟାର କରିବେ। ରହୁଛି, ବାଏ।